ଏଭ୍ରିୱାନ୍, ଖେରଲାଲ ବ୍ଲଗ୍ସରେ ଫେର୍ ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଫାଇନାଲି ଫେର୍ ଗୋଟେ ପନିର ଟିକେ କରି ପକାଉଁ ବୋଇଲି। ତ ପନିର ରାନ୍ଧବାର୍ ଦେଶୀ ଷ୍ଟାଇଲ୍ ଦେଖାଉଛି ଆପଣମାନଙ୍କୁ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓ ମଜା ନଉନ୍। ତ ଚାଲୁନ୍ ଦେଖମା। ତ ତେଲ ଦେଲା ପରେ ଫାଇନାଲି ପିଆଜ ଦିଆ ହେଇଛି। ପିଆଜଟା ଏଟା ଭଲ ହେଇକିରି ଲାଲ ହେଇଯିବ ପୁରା। ଦେଖ, ଇଆଡ଼େ ଆମର ପହେଲାରୁ ଆଲୁ, ତାପରେ ଚନା, ବଡ଼ ଚନା ଫ୍ରାଏ ହେଇଯାଇଛି। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ପନିର ବି ଫ୍ରାଏ ହେଇକିରି ପାନି ପକା ହେଇଛି, ଯେନ୍ଟାକି ଫୁଲିଯିବା। ଇଆଡ଼େ ମସଲା ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ଅଛି। ତ ଚାଲୁନ୍, ଆଗକେ ମୁଇଁ ଦେଖାଉଛି।
ଗୋଟେ ମାସ 80,000।
ତ ପିଆଜ ଦେଲା ପରେ ଟିକେ ନୁନ୍ ଦେଇଦେମା, ଯେନ୍ଟାକି ଜଲ୍ଦି ପିଆଜଟା ଲାଲ ହେଇଯିବା।
ଗୋଟେ ମାସ 80,000 ହେବା। ହଁ, ଏକେଟା 80,000।
ତ ପିଆଜଟା ଭଲ ହେଇକିରି ଲାଲ ହେଇଗଲା ପରେ ଆମେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଦେମା ମସଲାକେ ଦେଇଦେମା। ଏଥି ଯାହା ବି ଅଛି, ଅଦା, ଲେସୁନ, ଟମାଟର ଫମାଟର, ଗୋଟା ଜିରା, ଧନିଆ, ଡାଲଚିନି ଫାଲଚିନି ସବୁ ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଏଟାକେ ଦେଇଦେମା କହିଲା। ତ ମସଲା ଛାଡ଼ିଲା 2 ମିନିଟ୍ ବାଦ ଟିକେ କଲର୍ ଗୁଣ୍ଡ ଦେଇ ଦଉଛେ ମୁଇଁ। କାଁ ହେଲା ଯେ କି ତୁନଟା ପୁରା କଲରିଂ ଦିଶବା ବୋଲିକିରି। ଜାନେ ଜାନେ ମିଡ଼ିୟମ୍ ସାଇଜ୍ କଲର୍ ଦେଲା ପରେ ମୁଇଁ ଦଉଛେଁ ଏଭରେଷ୍ଟ ମସଲା, ଯେନ୍ଟାକି ଆଉ ଟେଷ୍ଟି ଲାଗ୍ବା। ଏଭରେଷ୍ଟ ମସଲା ମିଡ଼ିୟମ୍ ସାଇଜ୍ ଦଉଛେ ମୁଇଁ, ଆପଣଙ୍କର ପୁରା ସ୍ୱାଦ ଅନୁସାରେ। ତାପରେ ଦଉଛେ ମୁଇଁ, ଭୋଲ୍ଟେଜ୍ ହେଇପାବାର ହେଇଯାଇଛି ତ ଟିକେ। ତାପରେ ଦଉଛେ ଆମେ ଇଆଡ଼େ ପନିର ମସଲା। ପନିର ମସଲା ଦେଲା ପରେ ଦଉଛେ ଟିକେ ଗରମ ମସଲା, ଆହୁରି ଟେଷ୍ଟ ଲାଗି। ତ ମସଲା ଦେଖ, ଆମର ରେଡ଼ି ହେଇଗଲାନ। ମସଲା ରେଡ଼ି ହେଲା ପରେ ଆମେ ଯେନ୍ ଫ୍ରାଏ କରିଥିମା ବଡ଼ ଚନା ଆଉ ଆଲୁକେ ଦେଇ ଦଉଛେ। ତ ପନିର ବୋଲଛେଁ, ଆମର ଆଲୁ ଆଉ ଚନାକେ ଦେଲା ପରେ ଟିକେ ଭଲ କରି ଘାଣ୍ଟି ଦଉଛେଁ। ଆଉ ଘାଣ୍ଟିକରି ଠିକ୍ 2 ମିନିଟ୍ ଗଲା ପରେ ଏଥି କିଛି ପାଏନ୍ ଦେମା। ତ 2 ମିନିଟ୍ ପରେ ମୁଇଁ ପାଏନ୍ ଦେଇ ଦଉଛେଁ ନିଜର ଅନୁସାରେ। ପାଏନ୍ ଦେଇକରି ତାକେ ଭଲ କରି ଘାଣ୍ଟି ଦଉଛେଁ। ଯେତେ ବି ଆମର ପାଏନ୍ ଦେବାର ଅଛି, ସେ ଅନୁସାରେ ଦେଇକରି ତାକେ ଆଉ ଟିକେ ପାଏନ୍ ଲାଗ୍ବା ତ ମୁଇଁ ଦେଇ ଦଉଛେ। ଏତାର ଟେଷ୍ଟ ଏନ୍ତା କରିକିରି ଆପଣମାନେ ଘରେ ବି ବହୁତ ବଢ଼ିଆ ଅନୁସାରେ ଖାଇପାରିବେ ଢାବା ଷ୍ଟାଇଲରେ। ତ ପନିର ପହିଲାରୁ ଫ୍ରାଏ ହେଇକିରି ପାନି ପକା ହେଇଥିଲା, ଗରମ ପାନି। ଏନ୍ତା କରବେ ବୋଇଲେ ଏଇଟା ହଳଦୀ, ଜିରା ପାଉଡ଼ର ଆଉ ଟିକେ ନୁନ୍ ଦେଇକିରି ଫ୍ରାଏ କରିକିରି ପାନି ପକା ହେଇଥିଲା। ପାନି ପକାଲେ କାଣା ହେବ କି ଜିନିଷଟା ସଫ୍ଟ ଲାଗ୍ବା, ଖାଇବାର୍କେ ମଜା ଲାଗ୍ବା। ତ ଇହାଚିନ୍ 5 ମିନିଟ୍ ଗଲା ପରେ ମୁଇଁ ତାକେ ଦେଇ ଦଉଛେଁ ପନିର ମସଲା ଉପରେ, ଆମର ଯେନ୍ଟା ବି ରେଡ଼ି ହେଇଥିଲା। ପନିର ଦେଲା ପରେ ଭଲ କରି ତାକେ ଘାଣ୍ଟି ଦଉଛେଁ, ଯେନ୍ଟାକି ମସଲା ଟିକେ ଭିତରକେ ଭେଦି ପାରବା, ଆହୁରି ଟେଷ୍ଟି ଲାଗ୍ବା। ତ ଆମର ପନିର ଫାଇନାଲି ରେଡ଼ି ହେଇଗଲାନ। ତ ପନିର ହେଇ ସାରିଲା ପରେ ମୁଇଁ ଟିକେ ଧନିଆ ପତ୍ର ଦେଇ ଦଉଛେଁ, ଯେନ୍ଟାକି ଆହୁରି ଟେଷ୍ଟି ଲାଗ୍ବା। ତ ଦେଖ, ପନିର ପୁରା ବନିକି ରେଡ଼ି ହେ। ଯାହା ଯାକେ ବି ଲାଗ୍ବା ଏନ୍ତାଟା ମାନେ ଆପଣମାନେ କମେଣ୍ଟ କରିବେ। ତ ନିଶ୍ଚୟ ଆମେ ଆପଣମାନଙ୍କୁ ନୂଆ ନୂଆ ଟେକ୍ନିକ୍ର ପୁରା ରାନ୍ଧବାରଟା ଆପଣମାନଙ୍କୁ ଦେଖାମୁ କୁକିଂ କରିକିରି। ଦେଖ, ପୁରା ଫାଇନାଲି ପନିର ବନିକି ରେଡ଼ି ହେଇଗଲା। କେନ୍ତା ଲାଗୁଛି ଯେ ଆପଣମାନେ ବି ଦେଖିପାରୁଥିବେ, ଆଉ କେନ୍ତା ଟେଷ୍ଟ ଲାଗ୍ବା ଯେ ବି ମୁଇଁ ବତାମି ଆପଣମାନଙ୍କୁ, ଆପଣମାନେ ବି ଜାଣିପାରୁଥିବେ। ତ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲବେ। ତଲେ ଯେନ୍ ଅଛି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। तब तक के लिए बाय बाय, जय हिंद, वंदे मातरम।